ମହିଳା ସଂରକ୍ଷଣକୁ ନେଇ ବିଜେଡି ବିଜେପି ମଧ୍ୟରେ ବାଦିପାଲା ଚାଲିଛି। କେଉଁ ଦଳ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛି ସେ ନେଇ ଉଭୟ ଦଳ ଟ୍ୱିଟ୍ ୱାର କରୁଛନ୍ତି। ମହିଳା ସଶକ୍ତିକରଣ ଆମର ଟପ୍ ପ୍ରାୟୋରିଟି ବୋଲି ରାଜ୍ୟର ବିଜେଡି ସରକାର ଦାବି କରୁଛି। କିନ୍ତୁ ସଦ୍ୟ ପ୍ରକାଶିତ ହୋଇଥିବା ଭାରତୀୟ ପୋଲିସ ରିପୋର୍ଟରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା Bureau of Police Research and Development report ଅନୁସାରେ ଓଡ଼ିଶା ପୁଲିସରେ ମହିଳାଙ୍କ ସଂଖ୍ୟା ହେଉଛି ମାତ୍ର 10.01%। ରାଜ୍ୟ ପୁଲିସରେ 33% ଚାକିରି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଗୃହ ବିଭାଗ କିନ୍ତୁ ଏକଥା ଭୁଲି ଯାଇଛି। ସିଭିଲ ପୁଲିସ, ଜିଲ୍ଲା ସଶସ୍ତ୍ର ପୁଲିସ, ରାଜ୍ୟ ସଶସ୍ତ୍ର ପୁଲିସ ଏବଂ ଆଇଆର୍ବି ଆଦି ସଂଗଠନରେ ମହିଳା ପୁଲିସଙ୍କ ସଂଖ୍ୟା ହେଉଛି ମାତ୍ର 5854। ଓଡ଼ିଶାର ସମୁଦାୟ ମହିଳା ସଂଖ୍ୟାକୁ ହିସାବକୁ ନେଲେ ପ୍ରତି 3833 ଜଣ ମହିଳାଙ୍କ ପାଇଁ ଜଣେ ମାତ୍ର ମହିଳା ପୁଲିସ କର୍ମଚାରୀ ରହିଛନ୍ତି। ରିପୋର୍ଟର ତଥ୍ୟ ଅନୁସାରେ ଓଡ଼ିଶା ପୁଲିସ କମାଣ୍ଡୋ ବାଟାଲିୟନର କୌଣସି ପଦବୀରେ ଜଣେ ମଧ୍ୟ ମହିଳା କାର୍ଯ୍ୟରତ ନାହାନ୍ତି। ଟ୍ରାଫିକ୍ ପୁଲିସରେ ବିଭିନ୍ନ ବିଭାଗର ସମୁଦାୟ 280 ଜଣ ମହିଳାଙ୍କ ମଧ୍ୟରୁ 256 ଜଣ ହେଉଛନ୍ତି constable. DG, IG, DIG, SP ଓ ଡିଏସ୍ପି ଭଳି ବରିଷ୍ଠ ପଦ ନୁହେଁ, ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭଳି କନିଷ୍ଠ ଟ୍ରାଫିକ୍ ଅଧିକାରୀ ପଦରେ ମଧ୍ୟ କେହି ମହିଳା ଅଧିକାରୀ ଦାୟିତ୍ୱରେ ନାହାନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ରାଜ୍ୟରେ ନାହିଁ ସ୍ୱତନ୍ତ୍ର ମହିଳା ବାଟାଲିୟନ। ତେବେ ପୁଲିସ ବିଭାଗରେ ମହିଳାମାନଙ୍କୁ ଅବହେଳା କରାଯାଉଥିବା କଥାକୁ କିନ୍ତୁ ଅସ୍ୱୀକାର କରିଛନ୍ତି ପୂର୍ବତନ ପୁଲିସ ଅଧିକାରୀ।
ଆମ ପାଇଁ ଗର୍ବର କଥା ଯେ ଆମ ରାଜ୍ୟ ଓଡ଼ିଶା ପ୍ରଥମ ଥର ପାଇଁ ଓଡ଼ିଶା ହିଁ ଏଇ ସ୍ଥାନ ସଂରକ୍ଷଣ କରିଥିଲା ମହିଳାମାନଙ୍କ ପାଇଁ। ସେତେବେଳେ ଆମେ ଚାକିରି ଥିଲୁ, ଆମେ ଜାଣିଥିଲୁ କେତେ ଅସୁବିଧା ହବ ଯଦି ମହିଳା ପୋଲିସ କୁଆଡେ ପଠେଇଲୁ ଗୋଟେ କୋଉ ଗାଁକୁ, ସେ ରହିବ କୋଉଠି, ବା ଯଦି ଥାନାକୁ ପଠେଇଲୁ ପୁରୁଷ ପୋଲିସ ନା ମହିଳା ପୋଲିସ ଯଦି ପଠେଇଲୁ, ସେ କୋଉଠିକି ଯିବେ, ତାଙ୍କର ଶୌଚକ୍ରିୟା ପାଇଁ କୋଉଠିକି ଯିବେ? ଏଗୁଡା ସମସ୍ୟା ଥିଲା। ଆସ୍ତେ ଆସ୍ତେ ସମସ୍ୟାର ସମାଧାନ କରାଯାଉଛି। ଏବଂ ମହିଳାମାନେ ପ୍ରଥମେ ଆଗେଇଲେ ନାହିଁ, ଯୋଉ ପୁଲିସ କାମ କରିବା ପାଇଁ ଆଗେଇଲେ ନାହିଁ, ତାଙ୍କୁ ଭୟ ଲାଗିଲା ବହୁତ। ଏପରିକି ଗୋଟେ ଥାନା ମୁଁ ଯାଇଥିଲି, ମହିଳା ଥାନା ଇନ୍ସପେକ୍ସନ କରିବା ପାଇଁ ଯାଇଥିଲି, ସେମାନେ କହିଲେ ସାର୍ ଆମକୁ ଜଗିବା ପାଇଁ ଦିଅନ୍ତୁ, ପୁରୁଷ ଦିଅନ୍ତୁ। ଏବଂ ମହିଳାମାନେ ଯଦି କୁଆଡେ ଗଲେ ପାଟ୍ରୋଲିଂ ଗଲେ, ତାଙ୍କୁ ଜଣେ ଦି ଜଣ ପୁରୁଷ ପୋଲିସ ତାଙ୍କ ସାଙ୍ଗରେ ଯାଉଥିଲେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ। ସେ ଦରକାର ଥିଲା କାହିଁକି, ସେମାନେ ଆସ୍ତେ ଆସ୍ତେ କେମିତି ଖାପ ଖୁଆଇ ପାରିବେ ନିଜକୁ, ସେଥିପାଇଁ କରାହେଇଥିଲା। ତେଣୁ ଯୋଉ 10% ହେଇଛି ବର୍ତ୍ତମାନ, ସେତେ ମୁଁ ନିରାଶ ନୁହେଁ, କାହିଁକିନା ସଂଖ୍ୟା ବଢି ବଢି ଚାଲିବ। ସେତେ କୌଣସି ନିରାଶ ହବାର କୌଣସି କାରଣ ନାହିଁ, 30% ପର୍ଯ୍ୟନ୍ତ ଯିବ। ଅନ୍ୟ ରାଜ୍ୟରେ କେତେ ପରସେଣ୍ଟ ଅଛି ମୁଁ ଜାଣିନି, ମୋ ପାଖରେ ସେ ଫିଗର ନାହିଁ। ମୁଁ କେବେ କହିବି ନାହିଁ ଯେ ସେମାନେ ଆମଠୁ ଅଧିକ ଗର୍ବିତ ହବାର ଉଚିତ ବୋଲି, ନା।
ଗତ 1 ଜାନୁଆରୀ 2020 ସୁଦ୍ଧା ଓଡ଼ିଶାରେ ପ୍ରତି 1 ଲକ୍ଷ ଲୋକଙ୍କ ଲାଗି 129 ଜଣ ପୁଲିସ କର୍ମଚାରୀ ରହିଛନ୍ତି ବୋଲି କୁହାଯାଇଛି। ପଡ଼ୋଶୀ ଛତିଶଗଡ଼ରେ ଏହି ଅନୁପାତ 220 ଏବଂ ଝାଡ଼ଖଣ୍ଡରେ ଏହା 172 ରହିଛି। ରାଜ୍ୟରେ 100 ବର୍ଗ କିଲୋମିଟର ପରିଧି ଅଞ୍ଚଳ ପାଇଁ ମାତ୍ର 37 ଜଣ ପୁଲିସ କର୍ମଚାରୀ ରହିଛନ୍ତି। ରାଜ୍ୟରେ ଗୋଟିଏ ପୁଲିସ ମହାନିର୍ଦ୍ଦେଶକ ପଦକୁ ମଞ୍ଜୁରୀ ମିଳିଥିବା ବେଳେ ସମାନ ପଦରେ 3 ଜଣଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।